ନମସ୍କାର ବନ୍ଧୁଗଣ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା କନ୍ୟା ରାଶି ପାଇଁ ଏହି ନଭେମ୍ବର 2024 କିପରି ରହିବ। କନ୍ୟା ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନଭେମ୍ବର ମାସଟି କିପରି ରହିବ, କନ୍ୟା ରାଶିର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ଏହା ସହିତ ନବଗ୍ରହଙ୍କର ସ୍ଥିତି ମଧ୍ୟ ଜାଣିବା। ନବଗ୍ରହ କେଉଁ ପ୍ରକାରର ଫଳ ଦେବାରେ ସକ୍ଷମ ହେବେ ଏବଂ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ଜାଣିବା। ତ ବନ୍ଧୁମାନେ, ସେଥିପାଇଁ ଭିଡ଼ିଓଟିକୁ ଆପଣ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ତ ବନ୍ଧୁମାନେ, ସର୍ବପ୍ରଥମେ ଜାଣିବା ନଭେମ୍ବର ମାସ ଆରମ୍ଭରେ ଏହି କନ୍ୟା ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ରାଶିଚକ୍ରର 12ଟି ରାଶି ମଧ୍ୟରୁ ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି। ତ ନଭେମ୍ବର ମାସରେ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି କେତୁ, ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ, ତୃତୀୟ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ସୂର୍ଯ୍ୟ ବୁଧ, ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ଶନି, ସପ୍ତମ ଭାବରେ ବିରାଜମାନ ଅଛନ୍ତି ରାହୁ, ନବମ ଭାବରେ ବିରାଜମାନ ଅଛନ୍ତି ଗୁରୁ, ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ନଭେମ୍ବର ମାସ 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ ଏବଂ ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ବୁଧ ଏବଂ ବୁଧ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ତ ଏହି ମାସରେ ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ହେବାର ନାହିଁ। ତ ବୁଧ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି ଏବଂ ତୃତୀୟ ଭାବଟିକୁ କୁଣ୍ଡଳୀରେ ଏତେ ଭଲ ବୋଲି ମାନାଯାଇନଥାଏ। ତୃତୀୟ ଭାବଟି ହୋଇଥାଏ ସାହସ ଏବଂ ପରାକ୍ରମର ଭାବ, ଅର୍ଥାତ୍ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ, ବହୁତ ଅଧିକ ଏଫର୍ଟସ୍ ଦେବା ପାଇଁ ପଡ଼ିଥାଏ। ତ ବନ୍ଧୁମାନେ, ସ୍ୱାସ୍ଥ୍ୟ ତ ଆପଣଙ୍କର ଏହି ମାସରେ ଭଲ ରହିବ, ମାତ୍ର ବୁଧ ଯେହେତୁ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି, ଦୁର୍ବଳ ଅବସ୍ଥାରେ ଅଛନ୍ତି, ତ ଆପଣଙ୍କର ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଦେଖାଦେବ। ଇନଫେକ୍ସନ୍, ଆଲାର୍ଜି ଏସବୁ ବିଷୟରେ ଆପଣ ଧ୍ୟାନ ଦେବା ଉଚିତ ଏବଂ ଶୀଘ୍ର ହିଁ ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ଭଳି ସମସ୍ୟା ଦେଖାଯିବାର ଅଛି, କାରଣ ଆପଣଙ୍କର ହଠାତ୍ କରି ଇମ୍ୟୁନିଟି ପାୱାର କମିଯିବ। କାରଣ ଯେତେବେଳେ ହିଁ ଆପଣଙ୍କର ରାଶିର ସ୍ୱାମୀ ତୃତୀୟ, ଷଷ୍ଠ ଏବଂ ଅଷ୍ଟମ ଭାବରେ ରହିଥାନ୍ତି, ସେତେବେଳେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହୋଇଥାଏ, ଯାହାଫଳରେ କି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ବିଶେଷ କରି ଆପଣ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି ବା କୁଆଡ଼େ ବାହାରକୁ ଯାଉଛନ୍ତି, ସେତେବେଳେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ବିଶେଷ ଧ୍ୟାନ ରଖିବାର ଅଛି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ନଭେମ୍ବର ମାସ 2024ରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ନଭେମ୍ବର ମାସଟି। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଶିକ୍ଷାର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶନି ଏବଂ ଶନି ଆପଣଙ୍କର ନିଜ ସ୍ୱଗୃହରେ ବିରାଜମାନ ଅଛନ୍ତି ଏବଂ 15 ନଭେମ୍ବରକୁ ଶନି ମାର୍ଗୀ ମଧ୍ୟ ହେଉଛନ୍ତି, ଯାହାକି ବହୁତ ଭଲ କଥା ଅଟେ। ସେତେବେଳେ ଶନି ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବେ, କାରଣ ମାର୍ଗୀର ଅର୍ଥ ହେଉଛି ସଠିକ୍ ଗତି ଅନୁସାରେ ଗୋଚର କରିବା। ତ ଆପଣ ଯଦି ପାଠପଢ଼ାକୁ ନେଇ କୌଣସି ବି ଡିସିସନ୍ ନେବାକୁ ଚାହୁଁଛନ୍ତି, ଆପଣ କୌଣସିଠାରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତ 15 ନଭେମ୍ବର ପରେ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୁରୁ ଏବଂ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବ ଉପରକୁ ରହୁଅଛି। ତ ଗୁରୁଙ୍କର ଦୃଷ୍ଟି ରହୁଛି, ଅର୍ଥାତ୍ ଆପଣଙ୍କର ଜ୍ଞାନ ବୃଦ୍ଧି ହେବ, ବୁଦ୍ଧିମତା ବଢ଼ିବ।
ଆପଣଙ୍କ ଭିତରେ ମ୍ୟାଚୁରିଟି ବଢ଼ିବ। ମାତ୍ର ମଙ୍ଗଳଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ପଞ୍ଚମ ଭାବ ଉପରକୁ ରହୁଅଛି, ତ ଆପଣ ଟେକ୍ନିକାଲି ପାଠପଢ଼ା ଉପରେ ଟିକେ ବିଶେଷ ଗୁରୁତ୍ୱ ଦେବେ। ଅନଲାଇନ୍ ଜିନିଷରେ ଆପଣ ବହୁତ ଅଧିକ ଇନଭଲ୍ଭ ରହିବେ, ତ ଏସବୁ ପ୍ରତି ଆପଣ ଟିକେ ବିଶେଷ ଧ୍ୟାନ ଦେବେ। ମାତ୍ର ଏହି ମାସରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ଅଛି। ଏମିତିକି ଯଦି ଏ ମାସରେ ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ଏକ୍ଜାମରେ ଆପଣ ସକ୍ସେସ୍ ହେବେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ନଭେମ୍ବର ମାସ 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କ ସନ୍ତାନର ଭାବ ଏବଂ ଶନି ଆପଣଙ୍କର ପଞ୍ଚମ ଭାବର ଅଧିପତି ଅଟନ୍ତି ଏବଂ ଶନି ନିଜର ସ୍ୱଗୃହରେ ବିରାଜମାନ ଅଛନ୍ତି। ଶନି ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ଏବଂ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଅଛି। ତ ଆପଣ ନିଜର ପାର୍ଟନରଙ୍କ ଉପରେ ଅଧିକ କ୍ରୋଧ ଦେଖିବାକୁ ପାଇବେ ଏବଂ ଛୋଟ ଛୋଟ କଥାରେ ସେ ସର୍ଟ ଟେମ୍ପର ହେବେ। ତାଙ୍କ ମଧ୍ୟରେ ଆଗ୍ରେସନ୍ ବଢ଼ିଯିବ। ବହୁତ ଜଲ୍ଦି ସେ କୌଣସି କଥାକୁ ନେଇ ରାଗିଯିବେ। ଯେହେତୁ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବକୁ ଦେଖୁଛନ୍ତି, ତ ତାର ପ୍ରଭାବରେ ହିଁ ଏସବୁ ହେବ। ମାତ୍ର ଶନି ଯେହେତୁ 15 ନଭେମ୍ବରକୁ ମାର୍ଗୀ ହୋଇଯିବେ, ତ ପୂର୍ବରୁ ଯଦି ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଚାଲୁଥିଲା, ଆପଣଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ତ ଏସବୁ ସମସ୍ୟାର ସମାଧାନ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ନଭେମ୍ବର ମାସ 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀର ଭାବ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ରାହୁ। ତ ବନ୍ଧୁମାନେ, ରାହୁ ହେଉଛନ୍ତି ପାପୀ ଗ୍ରହ ଏବଂ ସେ ଯେହେତୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି, ତ ସେ ଆପଣଙ୍କର ବୈବାହିକ ଜୀବନରେ ବହୁତ ବାଧାବିଘ୍ନ ସୃଷ୍ଟି କରାଇବେ। ଆପଣଙ୍କ ମଧ୍ୟରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ କରାଇବେ। ନିଜର ପାର୍ଟନରକୁ ନେଇ ନିଜର ମନ ଭିତରେ ଡାଉଟ୍ସ ଆସିବ, ଶଙ୍କା ଆସିବ ଏବଂ ଆପଣଙ୍କ ମଧ୍ୟରେ ଫ୍ରଷ୍ଟ୍ରେସନ୍, ଇରିଟେସନ୍ ଦେଖାଦେବ। ତ ଏସବୁ ପ୍ରତି ଆପଣ ବିଶେଷ ଧ୍ୟାନ ଦେବାର ଅଛି, ଯେପର୍ଯ୍ୟନ୍ତ ରାହୁ ଆପଣଙ୍କର ସପ୍ତମ ଭାବରେ ରହିଛନ୍ତି। ମାତ୍ର ଯେହେତୁ ଗୁରୁ ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି, ତ ଆପଣଙ୍କର ଲାଇଫ୍ ପାର୍ଟନରକୁ ଆଚିଭମେଣ୍ଟ ମିଳିପାରେ। ଆପଣଙ୍କର ପାର୍ଟନରଙ୍କର କ୍ୟାରିୟର ଏବଂ ପ୍ରଫେସନାଲ ଲାଇଫରେ ଗ୍ରୋଥ ଆସିପାରେ। ସେ କିଛି ନୂତନ ଜିନିଷ କ୍ରୟ କରିପାରନ୍ତି। ତାଙ୍କ ଲାଇଫରେ କିଛି ବେଟରମେଣ୍ଟ ଆସିବ। ମାତ୍ର ଆପଣ ନିଜର ବୈବାହିକ ଜୀବନ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଯେପରିକି ଛୋଟ ଛୋଟ କଥାରେ ଆପଣଙ୍କ ଭିତରେ ଆର୍ଗୁମେଣ୍ଟସ୍ ନ ହୁଏ। ଏବେ ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ବିଷୟରେ ଜାଣିବା, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର ମାସ 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ତ ଶୁକ୍ର ହେଉଛନ୍ତି ଆପଣଙ୍କର ନବମ ଭାବର ସ୍ୱାମୀ ଅଟନ୍ତି ଏବଂ ଶୁକ୍ର ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ 7 ନଭେମ୍ବରକୁ ଶୁକ୍ର ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ। ତ 7 ନଭେମ୍ବର ପରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ, କାରଣ ଶୁକ୍ର ଆପଣଙ୍କର କେନ୍ଦ୍ରକୁ ଚଳନ କରିବେ ଏବଂ ଆପଣଙ୍କର ଦଶମ ଭାବକୁ ଦେଖିବେ। ମାତ୍ର 7 ନଭେମ୍ବର ପୂର୍ବରୁ ଆପଣ ଭାଗ୍ୟ ସହିତ ଜଡ଼ିତ କୌଣସି ବି ଭୁଲ ଡିସିସନ୍ ନିଅନ୍ତୁ ନାହିଁ, ଯେପରିକି କୌଣସି ଜିନିଷ କ୍ରୟ କରିବା, କୌଣସି ଇନଭେଷ୍ଟମେଣ୍ଟ କରିବା, ମିଟିଂ କରିବା, ଡିଲ୍ କରିବା କିମ୍ବା କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବା, ଯେଉଁଥିରେ ଆପଣଙ୍କର ଭାଗ୍ୟର ସପୋର୍ଟ ଅଧିକ ଦରକାର ପଡ଼ିଥାଏ, ସେସବୁ କାର୍ଯ୍ୟ ଆପଣ 7 ନଭେମ୍ବର ପୂର୍ବରୁ ସ୍କିପ୍ କରିଦିଅନ୍ତୁ। 7 ନଭେମ୍ବର ପରେ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହୁଛି ଏସବୁ କାର୍ଯ୍ୟ କରିବା ପାଇଁ। ସେତେବେଳେ ଆପଣ ଏଇ ଡିସିସନ୍ ଗୁଡ଼ିକ ନେଇପାରିବେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ ଏବଂ ବୁଧ ଆପଣଙ୍କର ଦଶମ ଭାବର ଅଧିପତି ଅଟନ୍ତି, ଯିଏକି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ମାସଟିରେ ବୁଧ ଆପଣଙ୍କର ତୃତୀୟ ଭାବରେ ରହିବେ। ତ ଯେହେତୁ ତୃତୀୟ ଭାବଟି ଆପଣଙ୍କର ସାହସ ଏବଂ ପରାକ୍ରମର ଭାବ ହୋଇଥାଏ, ତ ଏହି ମାସରେ ଆପଣଙ୍କର ଷ୍ଟ୍ରେସ୍ ଅଧିକ ରହିବ। ମାତ୍ର ଆପଣଙ୍କୁ ଅଧିକ ଏଫର୍ଟସ୍ ଦେବା ପାଇଁ ପଡ଼ିବ ଏବଂ କ୍ୟାରିୟରରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସ୍ମଲ୍ ଟ୍ରାଭେଲ୍ସ ମଧ୍ୟ ଆପଣଙ୍କର ଅଧିକ ହୋଇପାରେ।
ଲଙ୍ଗ ଟ୍ରାଭେଲ୍ସ ମଧ୍ୟ ଆପଣଙ୍କର ହୋଇପାରେ। ଆପଣ ଯେଉଁ ବି କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଖକୁ କାମ ଅଧିକ ଆସିବ। ଆପଣଙ୍କ ଉପରେ କାର୍ଯ୍ୟଭାର ଅଧିକ ବଢ଼ିବ। ମାତ୍ର ଆପଣ ସେଇ କାର୍ଯ୍ୟଗୁଡ଼ିକ ଅଧିକ ସମ୍ପୂର୍ଣ୍ଣ କରିବେ ଏବଂ ଇଣ୍ଟରେଷ୍ଟର ସହ ଆପଣ ସେ କାମ ଗୁଡ଼ିକ କରିବେ, କାରଣ ବୁଧ ଆପଣଙ୍କର ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି। ତ ଆପଣଙ୍କ ଭିତରେ ଟିକେ ଏକ୍ସେପ୍ସନ୍ ଆସିବ ଯେ ମୋତେ ଅଧିକ ପାରିଶ୍ରମିକ ଦରକାର, ମୋର ଟ୍ରାନ୍ସଫର ହେବା ଦରକାର। ତ ଏଇଭଳି କିଛି ନା କିଛି ଚିନ୍ତାଧାରା ଆପଣଙ୍କ ମନରେ ଆସିପାରେ। ଏବଂ ଯେଉଁମାନଙ୍କ ନିକଟରେ ଚାକିରି ବାକିରି ନାହିଁ, ଚାକିରି ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ତ 15 ନଭେମ୍ବର ପରେ ଆପଣଙ୍କୁ ଚାକିରି ମିଳିବାର ବହୁତ ସମ୍ଭାବନା ରହୁଛି। ତ ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏଇ ନଭେମ୍ବର ମାସ 2024ରେ। ତ ବନ୍ଧୁମାନେ, ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଗୁରୁ। ଗୁରୁ ଆପଣଙ୍କର ନବମ ଭାବରେ ଅଛନ୍ତି ଏବଂ ବ୍ୟାପାର ବାଣିଜ୍ୟର କାରକ ଗ୍ରହ ବୁଧ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି, ଯାହାଫଳରେ ଆପଣଙ୍କୁ ଆପଣଙ୍କର ବିଜନେସରେ ବହୁତ ଏଫର୍ଟ ଦେବାକୁ ପଡ଼ିବ, ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତ ଏହି ମାସରେ ଆପଣଙ୍କର ବିଜନେସ୍ 70% ଭଲ ରହୁଛି ନା ବହୁତ ଅଧିକ ଭଲ ବା ବହୁତ ଅଧିକ ଖରାପ ରହୁଛି? ବିଜନେସ୍ ଏହି ମାସରେ ଆପଣଙ୍କର ଆଭରେଜ ରହିବ। ତ ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଏହି ମାସରେ ଆସୁଥିବା ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହୋଇପାରିବ। ତ ପ୍ରତ୍ୟେକ ଦିନ ଆପଣ ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ ଏବଂ ଆପଣଙ୍କର ରାଶିର ସ୍ୱାମୀ ବୁଧ ଆପଣଙ୍କର ଦୁର୍ବଳ ଥିବା ହେତୁ ଆପଣ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଏହା ବ୍ୟତୀତ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ହନୁମାନ ଚାଳିଶା ମଧ୍ୟ ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଆପଣଙ୍କୁ ଶୁଭ।